ପୁଣି ବଢ଼ିଲା ସୁନା ଓ ରୂପା ମୂଲ୍ୟ। ଲଗାତାର 2 ଦିନ ହ୍ରାସ ପାଇବା ପରେ ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ଧରଣର ବୃଦ୍ଧି ଦେଖାଯାଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 2890 ଟଙ୍କା ବୃଦ୍ଧି ପାଇ 1,56,600 ଟଙ୍କାରେ ପହଞ୍ଚିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 2650 ଟଙ୍କା ବଢ଼ି 1,43,550 ଟଙ୍କାରେ ସ୍ଥିର ହୋଇଛି। ରୂପାରେ ମଧ୍ୟ ବଡ଼ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ପ୍ରତି କିଲୋଗ୍ରାମ ରୂପାର ମୂଲ୍ୟ 5000 ଟଙ୍କା ବୃଦ୍ଧି ପାଇ 2,85,000 ଟଙ୍କାରେ ପହଞ୍ଚିଛି। ସୁନା ରୂପାର ଏହି ଆକସ୍ମିକ ଉର୍ଦ୍ଧ୍ୱଗତିକୁ ନେଇ କ୍ରେତାମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖାଯାଇଛି। ନିବେଶକମାନେ ଏହାକୁ ବୁଲିୟନ ବଜାରର ନୂଆ ଶକ୍ତିର ସଂକେତ ଭାବୁଛନ୍ତି, କିନ୍ତୁ ବିବାହ ଓ ବଡ଼ କ୍ରୟ ଯୋଜନା କରୁଥିବା କ୍ରେତାମାନେ ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତିତ। ବଜାର ବିଶ୍ଳେଷକମାନେ କହୁଛନ୍ତି, ଅନ୍ତର୍ଜାତୀୟ ଚାହିଦା ଓ ମୁଦ୍ରା ମୂଲ୍ୟର ଉଠାପଡ଼ା ଦେଶୀୟ ବଜାରକୁ ପ୍ରଭାବିତ କରୁଛି। ପୁଣି ବଢ଼ିଛି ସୁନା ଓ ରୂପା ମୂଲ୍ୟ। ଲଗାତାର 2 ଦିନ ହ୍ରାସ ପାଇବା ପରେ ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 2890 ଟଙ୍କା ବୃଦ୍ଧି ପାଇ 1,56,600 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 2650 ଟଙ୍କା ବଢ଼ି 1,43,550 ଟଙ୍କାରେ ସ୍ଥିର ହୋଇଛି। ରୂପାରେ ମଧ୍ୟ ବଡ଼ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ପ୍ରତି କିଲୋଗ୍ରାମ ରୂପାର ମୂଲ୍ୟ 5000 ଟଙ୍କା ବଢ଼ି 2,85,000 ଟଙ୍କାରେ ପହଞ୍ଚିଛି। ସୁନା ରୂପାର ଏହି ଆକସ୍ମିକ ଉର୍ଦ୍ଧ୍ୱଗତିକୁ ନେଇ କ୍ରେତାମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖାଯାଇଛି। ନିବେଶକମାନେ ଏହାକୁ ବୁଲିୟନ ବଜାରର ନୂଆ ଶକ୍ତିର ସଂକେତ ଭାବୁଛନ୍ତି, କିନ୍ତୁ ବିବାହ ଓ ବଡ଼ କ୍ରୟ ଯୋଜନା କରୁଥିବା କ୍ରେତାମାନେ ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତିତ। ବଜାର ବିଶ୍ଳେଷକମାନେ କହୁଛନ୍ତି ଯେ ଆନ୍ତର୍ଜାତୀୟ ଚାହିଦା ଓ ମୁଦ୍ରା ମୂଲ୍ୟର ଉଠାପଡ଼ା ଦେଶୀୟ ବଜାରକୁ ବେଶ ଭାବରେ ପ୍ରଭାବିତ କରୁଛି। ତେବେ ପୁଣି ସୁନା ଓ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଛି। କ୍ରମାଗତ ଭାବରେ 2 ଦିନ ହ୍ରାସ ପାଇଥିଲା ସୁନା ଓ ରୂପା ଦରରେ। କୋଉଠି ନା କୋଉଠି ଗ୍ରାହକଙ୍କ ଭିତରେ ଉତ୍ସାହ ରହିଥିଲା ଆଉ ସମସ୍ତେ ସୁନା ରୂପା କ୍ରୟ କରୁଥିଲେ, ଯେତେବେଳେ 2 ଦିନ ଲଗାତାର ସୁନା ରୂପା ମୂଲ୍ୟ ହ୍ରାସ ପାଉଥିଲା। କିନ୍ତୁ ଆଜି ଯେତେବେଳେ ସୁନା ରୂପା ମୂଲ୍ୟରେ ଦରରେ ପୁଣି ଥରେ ବଢ଼ୋତ୍ତରୀ ଦେଖିବାକୁ ମିଳିଛି, କୋଉଠି ନା କୋଉଠି ଗ୍ରାହକମାନେ ମଧ୍ୟ ଚିନ୍ତିତ ରହୁଛନ୍ତି। ତେବେ କାହିଁକି ଆନ୍ତର୍ଜାତୀୟ ବଜାରରେ ଏମିତି ଏକ ଚିତ୍ର ଦେଖିବାକୁ ମିଳୁଛି? ଏହାର କାରଣ କ'ଣ ହୋଇଥାଇପାରେ? ଆଗକୁ ସୁନା ରୂପା ଗହଣା ମୂଲ୍ୟରେ ଅହେତୁକ ଏମିତି ବୃଦ୍ଧି ଦେଖାଯିବ ନା ହ୍ରାସ ହୋଇପାରେ, ତାକୁ ନେଇ ମଧ୍ୟ ଗ୍ରାହକ ଦ୍ୱନ୍ଦ୍ୱାତ୍ମକ ଭିତରେ ଏବଂ ଚିନ୍ତିତ ମଧ୍ୟ ରହିଛନ୍ତି। ତେବେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ପୁଣି ବଢ଼ିଲା ସୁନା ଓ ରୂପାର ମୂଲ୍ୟ। ଲଗାତାର 2 ଦିନ ହ୍ରାସ ପାଇବା ପରେ ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି।